ମାନେ ଦେଖନ୍ତୁ, ଆମ ଘରଣୀ ଯେଉଁ କୁଟଲୁର ମାମା, ସେ କ'ଣ ଆମ ପାଇଁ ସବୁ ଟିଫିନ୍ କରୁଛନ୍ତି ଦେଖିବା। ପିଠା କରୁଛନ୍ତି ଦେଖନ୍ତୁ, ଚକୁଳି ଚକାନୟନ ଦେଖନ୍ତୁ, ଗୋଲ ଗୋଲ। ଆପଣମାନେ ଦେଖନ୍ତୁ କେମିତି ଗୋଲ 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 କରିଦେବେ। ଏଇଟା ଦେଖନ୍ତୁ ପିଠଉ ଏଟା ବନା ହେବ। ବନାଇ ସାରିଲା ପରେ ଏମିତି ହେଇକି ଆପଣଙ୍କୁ ବାହାରିବ। ବହୁତ ଟେଷ୍ଟି ବନାନ୍ତି। ଚକୁଳି ପିଠାଟା ବନେଇବା ଟେଷ୍ଟି ଲୋକ ଯଦି ନ ଶିଖିଥିବ, ସେ ବନେଇ ପାରିବନି। ସୁନ୍ଦର ସୁନ୍ଦର କରି ବନେଇବ, ପତଳା ପତଳା, ନରମ ନରମ, ସ୍ପଞ୍ଜ ସ୍ପଞ୍ଜ ଭଳିଆ ଲାଗୁଥିବ। ଓଃ, ଆନନ୍ଦ। ଦେଖନ୍ତୁ ବନଉଛନ୍ତି ଇଏ କୁଟଲୁର ମାମା।
Good morning. ଆମ ସକାଳ ଠାକୁର ପୂଜା ସରିଲାଣି। ପୁଅ ତାର ସ୍କୁଲ ପଳେଇଛି। ଆଉ ପୂଜା ସରିଲା ପରେ ଆମେ ଦି ଜଣ ଏବେ ପିଠା ଖାଇବୁ।
ଆଉ ତମ ଦେହ ପା ଭଲ ଅଛି ନା? ମାନ୍ଦଉଥିଲେ ବସି କାଲି ପୁରା, ପେଟ କାଟୁଛି, ଅଣ୍ଟା କାଟୁଛି, ମୁଣ୍ଡ ବିନ୍ଧା, ଆଖି ପୋଡ଼ା, ଜ୍ୱର।
ଥଣ୍ଡାଟା ଥଣ୍ଡା ହେଲା ବେଳକୁ ଆଉ ଛାଡୁନାହିଁ।
ବର୍ତ୍ତମାନ କୁଟଲୁର ମାମା ବର୍ତ୍ତମାନ ଦେଖନ୍ତୁ ନେଇ ଆସିଲେ ଦେଖନ୍ତୁ।
କଣ ଖାଇବା ଦେଖି ଦିଆଛି।
ଦେଖନ୍ତୁ ହେଇଛି, ଦେଖନ୍ତୁ ଭଜା କରିଛନ୍ତି, ଆଳୁ ଭଜା। ଇଏ କ'ଣ?
ଚକୁଳି ପିଠା, ସରୁ ଆଳୁ ଭଜା, ଚଟଣି।
କି ଚଟଣି ହେଇଗଲା?
ଚଟଣି ତ ଚଟଣି, ଆଉ ଯୋଉ ଚଟଣି ତମେ ଖାଅ ଆଉ ଟେଷ୍ଟ କଲ।
ବଢ଼ିଆ ଟେଷ୍ଟି, ଜବରଦସ୍ତ, ସୁପର ହେଇଛି ପୁରା।
ସତ ଭଲ ଅଛି।
ଏଟା କୋଉ ଚଟଣି, ବାଦାମ?
ନା।
ଆଉ?
ଯୋଉ ବୁଟ ଡାଲି, ନଡ଼ିଆ, ଧନିଆ ପତ୍ର, ତେନ୍ତୁଲି।
ତେନ୍ତୁଳି କାହିଁ ଜଣା ପଡ଼ିଲାନି ତ।
ପ୍ରଥମ ଥର କରିଛି ମୁଁ ଖଟା।
ଦେଖନ୍ତୁ, ଏଇ ଦେଖନ୍ତୁ, କୁଟଲୁ ମା କରିଛନ୍ତି ସବୁଠୁ ସୁପର ଟେଷ୍ଟ ବାଲା ଇଏ। ଏତେ ସୁନ୍ଦର ଜିନିଷଟା କୋଉଠୁ ଥିଲ ଏଇ? ବାহ, ମଜା ଆସିଗଲା।
ସତରେ ଭଲ ହେଇଛି।
ବଢ଼ିଆ, ସୁପର ବନିଛ ତମେ।
ମୋ ପୁଅ କିନ୍ତୁ ଖାଲି ଖାଇଲେନି। ଖାଇଗଲେ ଚକୁଳି ପିଠା, ଭଜା ଆଉ ଚଟଣି। କେମିତି ହେଇଛି?
ନୂଆ ଆଇଟମ୍ କରିଛନ୍ତି ଗୁଲୁ, ଦେଖନ୍ତୁ ବହୁତ ଟେଷ୍ଟି କରିଛନ୍ତି।
ଟେଷ୍ଟି। ଖୁସି ନା ତମେ?
ବହୁତ ଖୁସି।
ତମ ପାଇଁ ସ୍ପେଶାଲ ମୁଁ ନେଇ ଡେଲି ସକାଳୁ ତ ବନେଇ ହେଉନି କିଛି। ଆଉ ଦେଖିବା ଚଟଣିଟା ଟିକେ ବନେଇବା କେମିତି ହେଇଛି। ଆଉ ଗଲା ଚକୁଳି ପିଠା। ମୁଁ ଯାଉଛି ଏବେ ଖାଇବି। ରହିଲୁ, ଟାଟା। ମାନେ ସକାଳୁ ସକାଳୁ ସରୁ ସରୁ ଆଳୁ ଭଜା କୁ ପିଠା। ମୋ ପୁଅ ପାଇଁ କରିଥିଲି ଭଜା, ମୁଁ ବାପା ପାଇଁ ବି କରିଦିଏ। ପିଠା ଅଛି, ସରୁ ସରୁ ଆଳୁ ଭଜା, କି ଆନନ୍ଦ। ମୋ ପୁଅ ଟିଫିନ୍ ନେଇଯାଇଛି ଚକୁଳି ପିଠାକୁ ଭଜା।
ନା, ସୁପର। ପାଣି ଦିଅନି।
ଦଉଛି। ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ ଆସିଗଲା ସ୍କୁଲରୁ, ରେଡ଼ି ହେଉନି, ବସିଛି। କହିଲା ମୁଁ ଆଗେ ଖାଇବି, ଖାଇସାରିଲା ପରେ ତାପରେ ଯାଇକି ନା ହେଉଛି ଗାଧେଇବି। ଆଉ ସେମିତି କେଉଁଠି ହୁଏ ଯେ ଆଗ ପେଟରେ ପାଣି ଭାଗିବ, ତାପରେ ଯାଇକିନା ଗାଧେଇବ, ତାପରେ ଯାଇକି ଖାଇବ। କେତେ କଷ୍ଟ। ବୁଧବାର ଦେଖନ୍ତୁ, ଘର ଫର ପୋଛାପୋଛି କରିକି ସଫା କରିଦେଇଛି। ଏଇ ଆଇଁଷ ବାଜିବ।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର ଖାଇବା ଷ୍ଟାର୍ଟ ହେଇଗଲା, ଡିନର।
ଡିନର।
ମାନେ ଲଞ୍ଚ ଯେଉଁଟା ସେଇଟା। ଆଉ ଦେଖନ୍ତୁ, କୁଟଲୁର ମାମା ବର୍ତ୍ତମାନ ବାଢ଼ି ଦେଇଛନ୍ତି। ଦେଖନ୍ତୁ କ'ଣ ଏଠି କୁଟଲୁ ମାମାର ଫେଭରେଟ୍, କୁଟଲୁର ଫେଭରେଟ୍। ଦେଖନ୍ତୁ, କୁଟଲୁ ଆସିଯାଇଛି ସ୍କୁଲରୁ, ଗାଧେଇ ଫାଧେଇ ରେଡ଼ି ହେଇକି ବସି ପଡ଼ିଲାଣି। ଦେଖନ୍ତୁ, ଏଇଟା ହେଉଛି ତାର ବେଷ୍ଟ ବିରିୟାନୀ, ବିରିୟାନୀ ସହିତ ଚିକେନ୍ ଆଉ ଅଛି କାକୁଡ଼ି ଟମାଟୋ ଦହି ସାଲାଡ଼ ଖାଇବା। ଦେଖନ୍ତୁ, ସମସ୍ତଙ୍କର ବଢ଼ା ହେଇଯାଇଛି, ସମସ୍ତଙ୍କ ସାଙ୍ଗେ ବସିଯାଇଛି ଖାଇବା ପାଇଁକିନା। ବର୍ତ୍ତମାନ ଖୁସିରେ ଖୁସିରେ ସମସ୍ତେ ଖାଇବୁ। ଏଇଠି ଦେଖନ୍ତୁ, ଷ୍ଟାର୍ଟ ହେଲା। ଦେଖନ୍ତୁ, ପ୍ରଥମ ଗୁଣ୍ଡା ଟାଫ୍ କିନା ଦେଖନ୍ତୁ ପଶିଗଲା।
ହେଇଗଲାଣି ନା, ଷ୍ଟାର୍ଟ ହେଇଗଲାଣି। ଫେଭରେଟ୍ ନା କହିଦେ ବାପା, କେତେ ଫେଭରେଟ୍ ତୋର?
ଦେଖନ୍ତୁ, କୁଟଲୁ ଆଉ ମୁଁ ଖାଇସାରିଲା ପରେ ଦେଖନ୍ତୁ, କୁଟଲୁ ବର୍ତ୍ତମାନ କ'ଣ ପିଉଛି। ଦେଖନ୍ତୁ, ଏଠି କ୍ୱାସ୍ ପିଉଛି, ବର୍ତ୍ତମାନ ମ୍ୟାଙ୍ଗୋ ଜୁସ୍ ପିଉଛି। ଏଠି ଦେଖନ୍ତୁ, ତାଙ୍କ ମାମା ବର୍ତ୍ତମାନ ବସିଛନ୍ତି ଦେଖନ୍ତୁ ଖାଇବା ପାଇଁ। ଦେଖନ୍ତୁ, ଚିକେନ୍ ଅଛି ତାଙ୍କର, ସାଲାଡ଼ ଅଛି। ଦେଖନ୍ତୁ, ତାଙ୍କ ରସା ତାଙ୍କର ଅଲଗା ପ୍ରକାର, ସେ ତାଙ୍କର ଖାଆନ୍ତି। ଦେଖନ୍ତୁ, ବସି ଖାଇ ଚାଲିଛନ୍ତି ସେ। ଏଠି ସେ ତାଙ୍କ ଦେହ ଭଲ ନାହିଁ, ଟିକେ ଥଣ୍ଡା ଜ୍ୱର ହେଇଯାଇଛି ତାଙ୍କୁ ଟିକେ, ତଥାପି ବି ସେ ବହୁତ ଚେଷ୍ଟା କରି ଖାଉଛନ୍ତି। କେମିତି ଲାଗୁଛି?
ଥଣ୍ଡା ପାଟିକି।
ଭଲ ଲାଗୁଛି।